Hello friends, welcome to my channel. ଆମେ ଦେଖିପାରୁଥିବା ସ୍କ୍ରିନ୍ରେ ଅଛି celebration of 75 years of independence, Azadi ka Amrit Mahotsav. Model Career Centre Koraput ତରଫରୁ ପାଖାପାଖି ବହୁତ ସାରା ଜବ୍ ଡ୍ରାଇଭ୍ ଅର୍ଗାନାଇଜ୍ ହେଉଛି, ଯେଉଁଟାକି 7 ତାରିଖରୁ ଆରମ୍ଭ ହେଉଛି 11 ତାରିଖରେ। ତାପରେ ରହୁଛି ସେମିନାର ଆଉ ଟକ୍ 14ରୁ 22 ତାରିଖ ଯାଏଁ। ତ ଆସନ୍ତୁ, ଫାର୍ଷ୍ଟ ପେଜ୍ ନ ଦେଖିକି ଡିଟେଲ୍ସକୁ ଯିବା ଆମେ। ଫାର୍ଷ୍ଟ ରହିଛି ଆପଣଙ୍କର ସମସ୍ତ ମାଇକ୍ରୋ ଫାଇନାନ୍ସ। ସମସ୍ତ ମାଇକ୍ରୋ ଫାଇନାନ୍ସରେ ଗୋଟେ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ, ଯାହାର କି ପୋଷ୍ଟ ଭ୍ୟାକେନ୍ସି ରହିଛି କଷ୍ଟମର ରିଲେସନସିପ୍ ଅଫିସର, 150ଟା ପୋଷ୍ଟ ରହିଛି। ଡିଫରେଣ୍ଟ ଲୋକେସନରେ ରହିଛି: କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ବଲାଙ୍ଗୀର। ତ ଏଥିରେ ମେଲ୍ ଫିମେଲ୍ ଦୁଇ ଜଣ ପକେଇ ପାରିବେ। ଏଜ୍ କ୍ରାଇଟେରିଆ ରହିଛି 18ରୁ 29 ଇୟର୍। ଆଉ କେବଳ ଅଫଲାଇନ୍ ପିଲା, ଯେଉଁମାନେ ଅଫଲାଇନ୍ରେ ଆସିକି ରେଜିଷ୍ଟର କରିବେ ମଡେଲ କ୍ୟାରିୟର ସେଣ୍ଟରରେ 7 ତାରିଖ ଦିନ, ସେଇମାନେ ହିଁ କେବଳ ଇଲିଜିବୁଲ୍। ଅନଲାଇନ୍ରେ ଯେଉଁମାନେ କରିବେ, ସେମାନେ କେବଳ ମିଟିଂ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ନେକ୍ସଟ ଅଛି ଆମର ମଡେଲ କ୍ୟାରିୟର ସେଣ୍ଟର ତରଫରୁ ସେକେଣ୍ଡଟା ଅଛି SIS security. SIS ସିକ୍ୟୁରିଟିଟା ଆପଣ ସମସ୍ତେ ଜାଣିଥିବେ, ଗୋଟେ ବ୍ରାଣ୍ଡେଡ୍ କମ୍ପାନୀ, ଯାହାର କି security guard permanent job. Qualification ରହିଛି 10th, +2। Vacancy ଅଛି 100ଟା। ଏଜ୍ କ୍ରାଇଟେରିଆ ହେଉଛି 21ରୁ 37 ଇୟର୍, ତାଠୁ ଅଧିକା ହେବନି, କମ୍ ହେବନି। ସ୍ୟାଲେରୀ ଯଦି ଆପଣ ଦେଖିବେ, 12,000ରୁ 15,000 ଭିତରେ ମିଳିବେ ଆପଣଙ୍କର ଏକ୍ସପିରିଏନ୍ସ ଅନୁସାରେ। ୱିଥାଉଟ୍ ଏକ୍ସପିରିଏନ୍ସ ବି ଆପଣ ଜଏନ୍ କରିପାରିବେ। ଜବ୍ ଲୋକେସନ୍ ଯାଜପୁର, ପାରାଦୀପ, ସମ୍ବଲପୁର, ବିଶାଖାପାଟନମ। ଆଉ ଏଇଟା ଅଛି 8 ତାରିଖରେ। 8 ତାରିଖ 10ଟାରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି Model Career Centre, District Employment Exchange Office, କୋରାପୁଟରେ। ଆଉ ଏଥିରେ ରହିଛି ଫ୍ୟାସିଲିଟି ରହିଛି, ପ୍ରମୋସନ୍ ରହିଛି, ତାପରେ ପେନସନ୍ ପ୍ଲାନ୍ ରହିଛି, ମେଡ଼ିକାଲ ଇନ୍ସୁରାନ୍ସ, ଲୋନ୍ ଫ୍ୟାସିଲିଟି, ଆଉ ଯାହା ସବୁ ଫ୍ୟାସିଲିଟି ରହିଛି ସବୁ ସ୍କ୍ରିନ୍ରେ ଅଛି, ଆପଣ ଭଲ ଭାବରେ ଦେଖିଦିଅନ୍ତୁ। ଆଉ ଯେଉଁମାନେ ବି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି। ତାପରେ ଆପଣଙ୍କର ରହିଛି ୟଶୋଦା ଫାଉଣ୍ଡେସନ। ୟଶୋଦା ଫାଉଣ୍ଡେସନ ତାର ରହିଛି ଟ୍ରେଡ୍ କ'ଣ, job role general duty assistant, health ସେକ୍ଟରରେ। କ୍ୱାଲିଫିକେସନ୍ କ'ଣ? ଏଇଟ୍ ପାସ୍ କରିଥିବା ଦରକାର, 10th pass କରିଥିବା ଦରକାର। ମାନେ ଏଇଟ୍ରୁ ଏବଭ ଯେକୌଣସି ବି ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ସିଟ୍ ରହିଛି 300। ଏଜ୍ ରହିଛି 18ରୁ 32। ଏଇଟା ହେଉଛି ଟ୍ରେନିଂ ଜବ୍ ନୁହଁ। 2 ମାସ ଟ୍ରେନିଂ ପାଇସାରିଲା ପରେ, ଟ୍ରେନିଂ 2 ମାସ କରିସାରିଲା ପରେ ଆପଣ ଗୋଟେ ପ୍ଲେସମେଣ୍ଟ ଗ୍ୟାରେଣ୍ଟି ପାଇବେ। କେଉଁଠି? ସିକନ୍ଦରାବାଦ, ତେଲେଙ୍ଗାନାରେ। ଏଇଟା ବି ରହିଛି କେଉଁଠି? ହଷ୍ଟେଲ ଆଉ ଫ୍ରି ଫୁଡ଼ିଂ ଫ୍ୟାସିଲିଟି ରହିଛି। କେଉଁଠିକି ଯିବା ପାଇଁ ପଡ଼ିବ ଏଥିରେ ଟ୍ରେନିଂ ପାଇଁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି? Model Career Centre, Employment Exchange Office, କୋରାପୁଟକୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଅନଲାଇନରେ କେବଳ ଆପଣ ମିଟିଂ ଜଏନ୍ କରିପାରିବେ, କିନ୍ତୁ ଆପଣ ଯଦି ପୁରାପୁରି ଭାବରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫଲାଇନ୍ ସେଠିକି ଯିବା ପାଇଁ ପଡ଼ିବ। ତାପରେ ଆସିଗଲା ନେକ୍ସଟ କୋଜେଣ୍ଟ ପଏଣ୍ଟ, ଯେଉଁଥିରେ କି SMO, sewing machine operator, tailor, tailoring କାମ କରିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ମେଲ୍ ପାଇଁ ଇଲିଜିବୁଲ୍ ନୁହଁ, ଏଇଟା କେବଳ ଫିମେଲ୍ ମାନଙ୍କ ପାଇଁ, 18ରୁ 35 ଇୟର୍ସ। ସ୍ୟାଲେରୀ ରହିଛି 35,500 total, 8,700 take home, direct company payroll. 8,700 ହାତକୁ ଆସିବ ଗ୍ରୋସ୍ ପେ। ତାଙ୍କର ଯାହା ସବୁ ଟୋଟାଲ ଖର୍ଚ୍ଚ ହେଉଛି, 13,500 ଟଙ୍କା ଆପଣ ପାଇପାରିବେ। ଏଇଟା ହେଉଛି କେଉଁଠି ନା ତିରୁପୁର, ତାମିଲନାଡ଼ୁ। ରହିବା ଖାଇବା ସେମାନେ ଦେବେ। ଫ୍ରି ସର୍ଭିସ୍ କ'ଣ? ଫୁଡ଼ିଂ ଥ୍ରୀ ଟାଇମ୍ସ, ଆକୋମୋଡେସନ୍ ରହିବ, ହଷ୍ଟେଲ, ୱାଇଫାଇ, ଟିଭି, ଜିମ୍ ସବୁ ପାଇପାରିବେ। ହଷ୍ଟେଲ ୱାର୍ଡେନ୍ ବି ସେଠି ଆଭେଲେବଲ୍ ଅଛନ୍ତି। ତାପରେ ଆପଣଙ୍କର ରହିଛି ଗୋଟେ ଇ ଶ୍ରମ ଉପରେ କ୍ୟାରିୟର ଟକ୍ ରହିଛି, ୱେବିନାର, ସେମିନାର। ଏଟା ଯେକୌଣସି ବି କ୍ୟାଣ୍ଡିଡେଟ୍ ଆଟେଣ୍ଡ କରିପାରିବେ ଥ୍ରୁ ଗୁଗୁଲ ମିଟ୍ରେ ବି ଆଉ ଅଫଲାଇନ୍ରେ ବି। ଏଥିରେ କିଛି କୌଣସି ଇଣ୍ଟରଭ୍ୟୁ ନାହିଁ। ଇ ଶ୍ରମଟା କ'ଣ, ଆକ୍ଚୁଆଲି ଆଉ NCS portal, National Career Service Portal ବିଷୟରେ ଅଧିକା ଡିସ୍କସନ୍ ଏଥିରେ କରାଯିବ। କେବେ ଅଛି? 10 ତାରିଖରେ ଅଛି। ଟାଇମ୍ ହେଲା 11ରୁ 1। ତାପରେ ଆସିଗଲା ବିଧେଞ୍ଚର 2050 ହେଲ୍ଥ କେୟାର। ଏଟା କେତେ ତାରିଖରେ ଅଛି? ୱାକିଂ ଇଣ୍ଟରଭ୍ୟୁ ରହିଛି 11 ତାରିଖରେ ହେଲା। ଆର ଅଲଗା ଅଲଗା ଡିଫରେଣ୍ଟ ପୋଷ୍ଟ ରହିଛି: house maid, house keeping, bedsheet attendant, security guard, cook, nursing, ନର୍ସରେ ରହିଛି ହୋମ୍ ନର୍ସିଂ ହେଲା। ଭ୍ୟାକେନ୍ସି ଡିଫରେଣ୍ଟ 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 ରହିଛି, କ୍ୱାଲିଫିକେସନ୍ ଅଲଗା ଅଲଗା ଅଛି, salary B according to the post salary ଆପଣ ପାଇପାରିବେ। ଏଥିରେ ବି ଯଦି ଜଏନ୍ କରିବାକୁ ଚାହୁଁଛନ୍ତି ଆପଣ, ତାହେଲେ ଅଫଲାଇନ୍ ମଡେଲ କ୍ୟାରିୟର ସେଣ୍ଟରକୁ ଆସିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ରହିଛି 11 ତାରିଖ ଆଉ ଗୋଟେ ରହିଛି CIPET, Central Institute of Petrochemicals Engineering and Technology। ସେଥିରେ ଆପଣ ଟ୍ରେନିଂ କରିପାରିବେ ଫ୍ରିରେ। ଏଟା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି। 6 ମନ୍ଥ ଡ୍ୟୁରେସନ୍ ରହୁଛି ଟ୍ରେନିଂର। 18ରୁ 28 ଇୟର୍ ଭିତରେ ଯେଉଁମାନେ ଅଛନ୍ତି, ସେମାନେ କରିପାରିବେ। ମେସିନ୍ ଅପରେଟର, ଟୁଲ୍ ରୁମ୍, ଆଉ ଗୋଟେ CNC lathe machine operator and programmer। Qualification କ'ଣ ରହିଛି? ମିନିମମ୍ 8 ପାସ୍ କରିଥିବା ଦରକାର ବା ITI fail ହେଇଥିଲେ ବି ପିଲା କରିପାରିବେ। ଟ୍ରେନିଂ ଲୋକେସନ୍ ରହିଛି ଭୁବନେଶ୍ୱରରେ, ମଞ୍ଚେଶ୍ୱର, ଭୁବନେଶ୍ୱର। ହଷ୍ଟେଲ ଆଉ ଫ୍ରି ଫୁଡ଼ିଂ ରହିଛି। ଯଦି ଆପଣ ଏଥିରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ 11 ତାରିଖ Employment Exchange Office, Model Career ସେଣ୍ଟରକୁ ଫିଜିକାଲି ଆସିକି ଆଟେଣ୍ଡ କରିବା ପାଇଁ ପଡ଼ିବ। ଅନଲାଇନ୍ କଲେ କେବଳ ଆପଣ ପ୍ରୋଗ୍ରାମଟା ଶୁଣିପାରିବେ। ନେକ୍ସଟ ରହିଛି ଆମର physical and virtual counselling seminar webinar। କ'ଣ ଯେଉଁ ମୁଁ କହିଥିଲି, 12 ତାରିଖରୁ ଆରମ୍ଭ ହେଉଛି। କ'ଣ ନା ମହିନ୍ଦ୍ରା ପ୍ରାଇଡ୍ କ୍ଲାସେସ୍। ଯେଉଁମାନେ ମହିନ୍ଦ୍ରା ପ୍ରାଇଡ୍ କ୍ଲାସେସ୍ରେ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, without any cost freely online, offline attend କରିପାରିବେ। Thank you. ନିଜ ସାଙ୍ଗମାନଙ୍କ ସାଙ୍ଗରେ ଏଇଟା ସେୟାର କରିଦିଅନ୍ତୁ, ଯଦ୍ୱାରା କି ସମସ୍ତେ ଜାଣିପାରିବେ ଆଉ ଏହାର ସୁବିଧା ପାଇପାରିବେ। Thank you.